ଭଳିଆ ହେଲେ କ'ଣ ହବ? ଗରିବ ଲୋକ, ଅସହାୟ ଲୋକକୁ ତମେ ଠକିକି ତମେ ଯାଇପାରିବ କୋଉଠି?
ହଁ।
ଗରିବ ଲୋକ, ତମ ଲୋକ ଠକିବାକୁ ମିଳିଲା ନାହିଁ। ଆଦାନୀ ଆମ୍ବାନୀକି ଠକୁନା, ତାଙ୍କୁ ମଦତ ଦଉଛ। ଆଦାନୀ ଆମ୍ବାନୀକି, ଗରିବ ଲୋକଙ୍କୁ ଠକୁଛ।
ଆଜିକାଲି
ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଲଢ଼େଇ ହବ।
ଖାଲି ସୁଭଦ୍ରା ଯୋଜନା, ଏଇଟା ତ କାହିଁ କିଛି ଲେଖିବାରେ ନାହିଁ।
କ'ଣ କରିବା? ସେ ତ ସେ ସୁଭଦ୍ରା ଯୋଜନାରେ ବି ମଧ୍ୟ ଲୋକ କେତେ ହଇରାଣ ହେବେ ଆପଣ ଦେଖିବେ।
ତାପରେ ପେପରରେ ମଧ୍ୟ ଭତ୍ତା ବିଲକୁଲ ନାହିଁ, ଖାଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା।
ସେ ବା ଏଇ ଭତ୍ତାଟାକୁ, ଆଟେନସନଟାକୁ ଡାଇଭର୍ଟ କରିବା ପାଇଁ ଲୋକଙ୍କୁ ଅନ୍ୟ ବାଟରେ ବୁଝାଉଛନ୍ତି।
ନା, ଆମର ଯୋଉ 17 ତାରିଖ ଦିନ ଏଇ ଯୋଉ ଭତ୍ତା ବିଷୟରେ ଆଲୋଚନା କରିବେ।
17 ତାରିଖ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ। ସେ ଜନ୍ମଦିନରେ ଆଉଛନ୍ତି ଓଡ଼ିଶାବାସୀକି ଭେଟି ଦେବା ପାଇଁ।
ହଁ।
ଆମ ପ୍ରଧାନମନ୍ତ୍ରୀ, ଆମର ପ୍ରତିରକ୍ଷା ମନ୍ତ୍ରୀ, ଆମ ଗୃହମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହ ନିଜେ କହିଥିଲେ ଆମେ 3000ରୁ 3500 ଭତ୍ତା ଦେବୁ ନିର୍ବାଚନ ଜିତିବା ପରେ। ଆଜିକି 100 ଦିନ ହେଇଗଲା। ଆମେ ଅପେକ୍ଷା କରିବା ଜନ୍ମଦିନରେ ଆମର ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାବାସୀ ଗରିବ ଲୋକଙ୍କୁ କ'ଣ ଭେଟି ଦେଉଛନ୍ତି।
ସେଇଆ ଏଇଟା ତ କିଛି ହେଲେ କୋଉ ପେପର।
ଆଉ ଯଦି ସେ ଭେଟି ନଦେବେ, ଆମେ ବାଧ୍ୟ କରି ଆମେ ଆମର କାର୍ଯ୍ୟକ୍ରମ ଜାରି ରଖିବା ସରକାରଙ୍କ ବିରୁଦ୍ଧରେ। ଆଉ କ'ଣ କରିବା?
ନାଇଁ, ଆମର ଇଆଡ଼େ ନବୀନ ପଟ୍ଟନାୟକ ମଧ୍ୟ, ସିଏ ମଧ୍ୟ ରେଡି ଆଉ।
ବାସ୍ ବାସ୍।
ସିଏ ମଧ୍ୟ କହୁଛି 30ଟା ଜିଲ୍ଲାକୁ ଆମେ ଜନଗଣନା କରିବୁ ଆମେ।
ହଁ, ସିଏ କରନ୍ତୁ। ଆମେ ବି ସୁରକ୍ଷା ସଂଘର୍ଷ ସମିତି କରିବ। ତାପରେ ଦେଖିବା ଇଏ କୁଆଡ଼େ ଯିବେ ଆଉ, ବୁଝିଲେ ନା?
ନାଇଁ, ସବୁବେଳେ ପେପର ପଢୁଛେ, ଖାଲି ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା କରିକି କେତେ ଲୋକ ମଧ୍ୟ ମଲେଣି।
ସେଇଟା କରିଦେଇକି ଲୋକକୁ ଠକିଲେଣି ଅନେକ ଲୋକ। ଦେଖିବେ ଅନେକ ସ୍ତ୍ରୀ ଲୋକମାନେ କେତେ ହଇରାଣ ହେଉଛନ୍ତି। ତାଙ୍କୁ କହୁଛନ୍ତି ଏକାଉଣ୍ଟକୁ ପଇସା ଦେବେ ନାହିଁ, ୱାଲେଟକୁ ପଇସା ଦେବେ।
ହଁ।
ଗରିବ ଲୋକ କେତେ ଜିନିଷ ଜାଣିଛନ୍ତି ୱାଲେଟ କ'ଣ, ମାନେ କୋଉଥିରେ ଯିବ ପଇସା।
ଏବେ ଆଜ୍ଞା ଲୋକ ଚେତନା ହେଇଗଲେଣି, କହିଲେ 5 ବର୍ଷ ଯାହା ମାରିବା କଥା ମାରିଦେଇଛୁ, ଆଉ ଆସିଲା ମାନେ ଗାଁକୁ ଗାଡ଼ି ଫାଡ଼ିବା ସବୁ ବାଜା ବାଜି ଛିନଛତ୍ର ଗାଁ ଭିତରକୁ ପ୍ରଚାର କରି ଯିବେନି।
ଗାଁ ଭିତରକୁ ତ ବିଜେପି ବାଲା ପ୍ରଚାର କରିବାକୁ ଯିବେ ନାହିଁ, ଆମ ବଡ଼ କଥା ନୁହେଁ। ଏମାନେ ଆଉ ବର୍ଷେ 2 ବର୍ଷ ପରେ ପଞ୍ଚାୟତ ଇଲେକ୍ସନ ଯିବେ କି ନାହିଁ?
ହଁ।
ମ୍ୟୁନିସିପାଲିଟି ଇଲେକ୍ସନକୁ ଯିବେ କି ନାହିଁ?
ହଁ।
ଗାଁ ଗାଁରେ ଆମର ଭତ୍ତାଧାରୀ ମାନେ ତାଙ୍କୁ ପଚାରିବେ କୁଆଡ଼େ ଆଇଛ।
କାଲି ଆଜ୍ଞା ଆମ ସହରକୁ ଗୋଟେ ନାଚ ହଉଥିଲା, ନାଚ ହଉଥିଲା, ଏମଏଲଏ ଆମର ସୁରମ ପାଣି, ସେ ବାଚସ୍ପତି ହେଇଗଲେ।
ହଁ। ହଁ, ଆପଣଙ୍କର ବାଚସ୍ପତି ସୁରା ପାଢ଼ୀ ହେଉଛନ୍ତି ଆମର ବାଚସ୍ପତି।
ଆଉ ରଣପୁର ସେ ଏମଏଲଏ।
ରଣପୁର, ହଁ, ତାପରେ ସେ କ'ଣ କହିଲେ କାଲି?
ସେ କାଲି ଯେତେବେଳେ ଆସିଲେ, କଣ ଟିକେ କଣ କହିଛି, ଲୋକ ତ ଚୁଗୁଲି କରିଦେଇ ଏକାଥରେ ପଳେଇଛି ସିଏ ଆଉ।
ହଁ। ବାସ୍, ଚୋର ଭଳିଆ ହେଲେ କ'ଣ ହବ? ଗରିବ ଲୋକ, ଅସହାୟ ଲୋକକୁ ତମେ ଠକିକି ତମେ ଯାଇପାରିବ କୋଉଠି?
ହଁ।
ଗରିବ ଲୋକ, ତମ ଲୋକ ଠକିବାକୁ ମିଳିଲା ନାହିଁ। ଆଦାନୀ ଆମ୍ବାନୀକି ଠକୁନା, ତାଙ୍କୁ ମଦତ ଦଉଛ। ଆଦାନୀ ଆମ୍ବାନୀକି, ଗରିବ ଲୋକଙ୍କୁ ଠକୁଛ।
ଆଜିକାଲି
ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ଲଢ଼େଇ ହବ।